ଥରେ ଗୋଟିଏ କୁକୁର ଭୋକ ବିକଳରେ ଏଣେ ତେଣେ ଘୂରି ବୁଲୁଥିଲା। ଏମିତି ବହୁତ ବାଟ ବୁଲିଲା, ହେଲେ ତାକୁ କୋଉଠି ବି ଖାଦ୍ୟ ମିଳିଲା ନାହିଁ। ତାପରେ କୁକୁର ଗୋଟିଏ ଗଛ ମୂଳରେ ଯାଇ ବସି ପଡ଼ିଲା। ଏମିତି କିଛି ସମୟ ବସିଲା ପରେ ଗୋଟିଏ ପାରା ମଣ୍ଡା ପିଠାର ତାଟ ଧରି ଉଡ଼ି ଉଡ଼ି ଯାଉଥିଲା। ଯେଉଁଠି କୁକୁର ବସିଥିଲା ସେଇଠି ତାର ଦୁଇଟି ମଣ୍ଡା ଗଳି ପଡ଼ିଲା। ମଣ୍ଡା ପିଠାକୁ ଦେଖି କୁକୁର ବହୁତ ଖୁସି ହୋଇଗଲା। ଖୁସି ହୋଇଯାଇ ସେଥିରୁ ଗୋଟିଏ ମଣ୍ଡାକୁ ଖାଇଲା ଓ ଆଉ ଗୋଟିଏ ମଣ୍ଡା ପିଠାକୁ ତାର ଘରକୁ ନେଇକି ଆସିଲା। ଘରକୁ ଆଣି ମନେ ମନେ ଚିନ୍ତା କଲା,
ଆରେ, ମୁଁ ଯଦି ଏ ପିଠାକୁ ମୋ ବାଡ଼ିରେ ପୋତିଦିଏ, ତାହେଲେ ମଣ୍ଡା ପିଠା ଗଛ ହେବ। ମଣ୍ଡା ପିଠା ଗଛ ହେଲେ ସେଥିରେ ମଣ୍ଡା ପିଠା ଫଳିବ। ମଣ୍ଡା ପିଠା ଫଳିଲେ ମୋତେ ଆଉ ଭୋକରେ ରହିବାକୁ ପଡ଼ିବନି।
ଏହା କହି କୁକୁର ତାର ବାଡ଼ିରେ ମଣ୍ଡା ପିଠାକୁ ପୋତି ଦେଲା। ଏମିତି କିଛି ଦିନ ପରେ ତାର ବାଡ଼ିରେ ଗୋଟିଏ ଗଛ ଉଠିଲା। ପୁଣି କିଛି ଦିନ ପରେ ସେ ଗଛ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପୁଣି କିଛି ଦିନ ପରେ ସେ ଗଛରେ ମଣ୍ଡା ପିଠା ଫଳିଲା। ମଣ୍ଡା ପିଠା ଫଳିଥିବା ଦେଖି କୁକୁର ବହୁତ ଖୁସି ହୋଇଗଲା ଓ ସେଥିରୁ ଗୋଟିଏ ମଣ୍ଡାକୁ ଆଣି ଖାଇଲା। ଖାଇକି କହିଲା,
ଆରେ, ଏ ମଣ୍ଡା ତ ବହୁତ ସ୍ୱାଦିଷ୍ଟ, ଆଗଠାରୁ ବହୁତ ଭଲ ଲାଗୁଛି। ଯାଉଛି, ଏ ମଣ୍ଡାକୁ ସବୁ ତୋଳି ନେଇ ମୋ ଘରେ ରଖିଦେବି, ନହେଲେ ୟାକୁ କିଏ ଖାଇଦେବ।
ଏହା କହି କୁକୁର ମଣ୍ଡା ପିଠାକୁ ତୋଳିଲା। ମଣ୍ଡା ପିଠାକୁ ତୋଳୁ ତୋଳୁ କୁକୁର ପାଖରେ ଗୋଟିଏ କାଉ ଆସି ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଟିପୁ ଭାଇ, ମୋତେ ବହୁତ ଭୋକ ଲାଗିଲାଣି, ତମ ଗଛରୁ ମୋତେ ଗୋଟିଏ ମଣ୍ଡା ଦିଅ।
କାଉର ମୁହଁରୁ ଏଭଳି କଥା ଶୁଣି ଟିପୁ କହିଲା,
ଠିକ୍ ଅଛି କାଉ ନାନୀ, ଏଇ ଗୋଟେ ମଣ୍ଡା ନିଅ, ଖାଅ ଓ ଏଠୁ ଜଲ୍ଦି ଯାଅ।
ତାପରେ କାଉ ମଣ୍ଡା ଖାଇ ସେଠୁ ଚାଲିଗଲା। ପୁଣି ତା ପରଦିନ କାଉ ଆସି କୁକୁରର ମଣ୍ଡା ପିଠା ଗଛ ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଟିପୁ ଭାଇ, ମୋତେ ଆଜି ବି ବହୁତ ଜୋର ଭୋକ ଲାଗୁଛି, ପ୍ଲିଜ ତମ ଗଛରୁ ମୋତେ ଗୋଟେ ମଣ୍ଡା ଖାଇବାକୁ ଦିଅ।
ଟିପୁ କହିଲା,
ତତେ କାଲି ବା ମଣ୍ଡା ଦେଇଥିଲି, ପୁଣି ଆଜି ଆଇଛୁ? ହଉ ଠିକ୍ ଅଛି, ଭୋକ ଲାଗୁଛି ତ, ହେଇ ଗୋଟେ ମଣ୍ଡା ନେ, ଖା, ଏଠୁ ଜଲ୍ଦି ଯା।
ତାପରେ କାଉ ମଣ୍ଡା ଖାଇ ସେଠୁ ଚାଲିଗଲା। ପୁଣି ତା ପରଦିନ ସକାଳେ କାଉ ଟିପୁର ମଣ୍ଡା ପିଠା ଗଛ ପାଖକୁ ଆସିଲା। ଗଛ ପାଖକୁ ଆସି କହିଲା,
ଟିପୁ ଭାଇ, ମୋତେ ଆଜି ବି ବହୁତ ଜୋର ଭୋକ ଲାଗୁଛି, ପ୍ଲିଜ ତମ ଗଛରୁ ଗୋଟିଏ ମଣ୍ଡା ଦିଅ, ଆଜି ହଉଛି ଲାଷ୍ଟ।
ଟିପୁ କହିଲା,
ଆରେ ହେଇ, ତତେ ସବୁଦିନ ମଣ୍ଡା ଦେଲା ବେଳକୁ ତୁ ସବୁଦିନ ଗୋଟା ଏମିତି ନାଟକ କରିକି ପଳେଇ ଆଉଛୁ ଖାଲି ମଣ୍ଡା ଖାଇବାକୁ। ହଉ ହଉ, ଆଜି ନିଏ, କାଲି ଆଉ ଆସିବୁ ନା, ଆସିଲେ ମତେ ଚିହ୍ନିବୁ।
ପୁଣି ତା ପରଦିନ ସକାଳେ କାଉ ଆସି କୁକୁରର ମଣ୍ଡା ପିଠା ଗଛ ପାଖରେ ପହଞ୍ଚିଗଲା। କାଉକୁ ଦେଖି ଟିପୁ କହିଲା,
ତତେ କାଲି ବା ମଣ୍ଡା ଦେଇଥିଲି, ପୁଣି ଆସିଛୁ? ଆଜି ଗୋଟେ ବି ମଣ୍ଡା ଦେବି ନା, ଯା ସେମିତି ଉପାସ ରହ, ଜମା ଦେବି ନା ଆଜି। ଗୋଟା ଚଲେଇଛୁ ଆଉ, ସବୁଦିନ ଆସି ମଣ୍ଡା ଦିଏ ମଣ୍ଡା ଦିଏ, ମୁଣ୍ଡ ଟିଣ କରୁଛି ଆସିକି।
କୁକୁର ମୁହଁରୁ ଏଭଳି କଥା ଶୁଣି କାଉ କହିଲା,
ଟିପୁ ଭାଇ, ମୁଁ ତୋ ଗଛରୁ ସବୁଦିନ ମଣ୍ଡା ଖାଉଛି ବୋଲି ତୋର ମଣ୍ଡା ଫଳୁଛି। ମୁଁ ଯଦି ମଣ୍ଡା ନ ଖାଏ, ତୋ ଗଛରୁ ମଣ୍ଡା ଫଳିବ ନାହିଁ, ବୁଝିଲୁ?
କୁକୁର କହିଲା,
ସେ ନ ଫଳୁ, ତୁ ଜାନି। ସବୁଦିନ ମଣ୍ଡା ଦେଲା ବେଳକୁ ଗୋଟା ନାଟକ କରୁଛୁ। ଯା, ନ ଫଳିଲା ନାହିଁ, ମୋର କିଛି ଅସୁବିଧା ନାହିଁ, ତୁ ଜାନି। ଫଳିବ ନା, ଗଛ ଲଗେଇଛି ଫଳିବ ନା ଆଉ କଣ କରିବ?
ତାପରେ କାଉ ସେଠୁ ଚାଲିଗଲା। ତା ପରଦିନ ସକାଳେ କୁକୁର ତାର ମଣ୍ଡା ପିଠା ଗଛ ପାଖକୁ ଗଲା। ଗଛ ପାଖକୁ ଯାଇ ଦେଖିଲା ଗଛରେ ଗୋଟେ ବି ମଣ୍ଡା ଫଳିନି। ମଣ୍ଡା ନ ଫଳିଥିବା ଦେଖି କୁକୁର କହିଲା,
ହଁ, ଆଜି ଫଳିନି ଆଉ। ମୁଁ ଯେତିକି ମଣ୍ଡା ରଖିଛି ମୋର 2-3 ଦିନ ପଳେଇବ। ଆଜି ଫଳିନି, କାଲି ଫଳିବ ତ ଆଉ। ଏ କାଉ ଗୋଟା ମିଛରେ କହୁଥିଲା ନା।
ପୁଣି ତା ପରଦିନ ସକାଳେ କୁକୁର ତା ମଣ୍ଡା ଗଛ ପାଖକୁ ଗଲା। ମଣ୍ଡା ଗଛ ପାଖକୁ ଯାଇ ଦେଖିଲା ତା ଗଛରେ ଗୋଟେ ବି ମଣ୍ଡା ଫଳିନି। ମଣ୍ଡା ନ ଫଳିଥିବା ଦେଖି କୁକୁର ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇଯାଇ କହିଲା,
ଆରେ, ଆଜି ବି ଫଳିନି? ଏଁ, ଏ ସତ କଥା ବୋଧେ କାଉ କହୁଥିଲା ଆଉ। ଯାଉଛି କାଉକୁ ଡାକି ଆଣିବି।
ଠିକ୍ ସେତିକି ସମୟ ବେଳେ କାଉ ଆସି କୁକୁର ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
କଣ ଟିପୁ ଭାଇ, ଆଜି ମଣ୍ଡା ଖାଇବାକୁ ମିଳିବ ନା ମତେ ଏମିତି ଖାଲି ହାତରେ ଫେରେଇ ଦବ?
ଟିପୁ କହିଲା,
ଏଁ, ମିଳିବନି? ମିଳିବ, ନିଶ୍ଚୟ ମିଳିବ। ନ ମିଳିଲେ ମୁଁ ବଞ୍ଚିବି? ମୁଁ ବି ଉପାସ ରହିବି ରେ। ହଉ, ନିଅ ନିଅ।
ତାପରେ ଟିପୁ କାଉକୁ ଆଣି ମଣ୍ଡା ଖାଇବାକୁ ଦେଲା। ମଣ୍ଡା ଖାଇସାରି କାଉ ସେଠୁ ଚାଲିଗଲା। କାଉ ଏମିତି କିଛି ବାଟ ଆସି ସାରିବା ପରେ ବାଟରେ ରହିଯାଇ କହିଲା,
ବୋକା ଟିପୁ ମତେ ସବୁଦିନ ମଣ୍ଡା ଦଉଛି, ମୁଁ ମଣ୍ଡା ନ ଖାଇଲେ ତା ଗଛରେ ମଣ୍ଡା ଫଳିବନି। ସବୁଦିନ ରାତିରେ ତା ଗଛରୁ ମଣ୍ଡା ନେଇ ପଳେଇ ଆସୁଛି, ସେ ଜାଣିପାରୁନି, ଭାବୁଛି ମଣ୍ଡା ଫଳୁନି। ଆଉ ଏବେ ଯିବ କୁଆଡ଼େ? ସବୁଦିନ ତ ମଣ୍ଡା ଖାଇବାକୁ ଦବ ଆଉ।
ତ ସାଙ୍ଗମାନେ, ଆପଣମାନେ କୁହନ୍ତୁ, କାଉ ବୋକା ନା କୁକୁର ବୋକା? ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଗପଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।